ନମସ୍ତେ। ଆଜି ହେଉଛି ଜୁନ୍ ମାସ 9 ତାରିଖ। ଦେଖୁଛେ କେମିତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆମ ସାରା ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ତ ଆଜି ହେଉଛି ଗୁରୁବାର, ମା ମହାଲକ୍ଷ୍ମୀଙ୍କର ବାର ଆଜି। ତ ଆଜିର ପାଗ କେମିତି ଅଛି, ଆକାଶ କେମିତି ଅଛି ଆଜି, ଏସବୁ ଆଜି ବର୍ତ୍ତମାନ ଦେଖିବା। ତା ସହିତ ଯେଉଁ ଅପୂର୍ବ ଲକ୍ଷ୍ମୀଙ୍କର ବେଲ ବୃକ୍ଷ, ତାକୁ ମଧ୍ୟ ଦର୍ଶନ କରେଇବି। ତେବେ ଆସନ୍ତୁ ଆମେ ଦର୍ଶନ କରିବା। ତ ପଶ୍ଚିମ ଆକାଶରେ ଆମେ ଦେଖୁଛେ ମେଘ, ଆମେ ଦେଖିପାରୁଛେ ପଶ୍ଚିମ ଆକାଶରେ। ପୂର୍ବ ଆକାଶରେ ମଧ୍ୟ ମେଘ ଗୋଟିକିରି ଅଛି। ତ ଆମେ ଆଶା କରିବା ମା ମହାଲକ୍ଷ୍ମୀଙ୍କର କୃପାରୁ ଏ ଯେଉଁ ସନ୍ତପିତ ପୃଥିବୀ, ଏ ଯେଉଁ ଧରିତ୍ରୀ ମା, ଏ ଯେଉଁ ବୃକ୍ଷ ଲତା ଜୀବଜନ୍ତୁ ସମସ୍ତେ ଅତିଷ୍ଠ ହେଇକି ଅଛନ୍ତି ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦ୍ୱାରା। ଶୀତଳ ସେଠି ଚାଲିଗଲା, କିନ୍ତୁ ବର୍ଷାର ମଧ୍ୟ ଦେଖା ନେଇ। ତ ଏଇଠି ଗୋଟେ ଆମର ସମ୍ବଲପୁରଟା ହେଉଛି ଆମର ହିରଣ୍ୟଗର୍ଭ, ହିରଣ୍ୟଗର୍ଭା। ତ ଏଇ ସମ୍ବଲପୁରରେ କେଉଁ କେଉଁ ପ୍ରାଚୀନତମ ଇତିହାସ ସବୁ ରହିଛି ତା ବିଷୟରେ ପ୍ରାୟ ଅଧିକାଂଶ ଲୋକ ଜାଣନ୍ତି ନାହିଁ। କିନ୍ତୁ ଏଇ ଦିବ୍ୟଧାମ, ଦିବ୍ୟସ୍ଥଳ, ଯେଉଁଠିକି ମହାନଦୀରେ ଆମେ ଦେଖୁଛେ ଏକାମ୍ର ବନ, ଆମେ ଦେଖିପାରୁଛେ ଗୋଟେ ଅରଣ୍ୟ ବାହାରିଲା, ଋଷିମାନେ ଯେଉଁ ତପସ୍ୟା କରୁଥିଲେ ସତ୍ୟଯୁଗରେ। ତା ସହିତ ଆମେ ଦେଖିଲେ ଯେ ଶିବଲିଙ୍ଗ ଗୁଡ଼ିକ ସବୁ ଏ ସ୍ଥାନରୁ ବାହାରିଲେ ଏବଂ ଭଗବାନ କଳ୍କୀରାମ ସେ ମଧ୍ୟ ନଦୀରୁ ଆବିର୍ଭୂତ ହେଲେ। ମା ଧବଳମୁଖୀ ସମଲେଶ୍ୱରୀ ଯେ ଦେବୀ ସତୀଙ୍କର ସମ୍ମୁଖ ଭାଗ କେଉଁ ଯୁଗରୁ ମୃତ୍ତିକା ଗର୍ଭରେ ସେ ରହିଥିଲେ, ସେ ମଧ୍ୟ ଆବୃତ ହେଇ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏବଂ ଲକ୍ଷ୍ମଣଙ୍କର ଅର୍ଦ୍ଧ ଅଂଶ, ସୀତାଙ୍କର ଅର୍ଦ୍ଧ ଅଂଶ ଏସବୁ ମଧ୍ୟ ଏଠି ବାହାରିଛନ୍ତି। ଏବଂ ବର୍ତ୍ତମାନ ଆଉ ଗୋଟିଏ ଅଦ୍ଭୁତ ଜିନିଷ ଆମେ ଦେଖିପାରିଲେ, ସେ ହେଉଛି ଲକ୍ଷ୍ମୀ ବେଲ ବୃକ୍ଷ। ତ ବର୍ତ୍ତମାନ ଆମେ ଏକାମ୍ର ବନ ରାସ୍ତା ଦେଇ ଲକ୍ଷ୍ମୀ ବଗିଚାକୁ ଆମେ ଯାଉଛୁ। ଆମେ ଏଟା ମା ମହାଲକ୍ଷ୍ମୀଙ୍କର ବଗିଚା। ତ ଫୁଲ ଏବଂ ଫଳ ବୃକ୍ଷ ସ୍ଥାନରେ ନିଶ୍ଚୟ ରହିବା କଥା, ରହିଛି ମଧ୍ୟ। ତ ଆମେ ଦେଖୁଛେ, ଇଏ ଦେଖୁଛେ ଆମେ ଲକ୍ଷ୍ମୀ ବେଲ ବୃକ୍ଷ, ମା ମହାଲକ୍ଷ୍ମୀଙ୍କ ବେଲ ବୃକ୍ଷ, କୋମଳ ପତ୍ର ଦ୍ୱାରା ଆଚ୍ଛାଦିତ ସର୍ବାଙ୍ଗ ଶରୀର, ମୂଳରୁ ଆରମ୍ଭ କରିକିରି ଆମର ଶେଷ ପର୍ଯ୍ୟନ୍ତ ଆମେ ଦେଖୁଛେ ଆଚ୍ଛାଦିତ ହେଇ ରହିଛନ୍ତି ଆମର କୋମଳ ପତ୍ରମାନେ ସବୁ। ତ ସୂର୍ଯ୍ୟ ଦେବତା ଉଙ୍କି ମାରି ଦେଖୁଛନ୍ତି ଯେ ଏ ମନୁଷ୍ୟ ସମାଜକୁ କେଉଁ ବାର୍ତ୍ତା ଦେବାକୁ ବର୍ତ୍ତମାନ ଗୁହିରା ଟିକରା ଯାଉଅଛି। ତ ଏ ବାର୍ତ୍ତା ହେଉଛି ଯେ ସତ୍ୟଯୁଗରେ ଆମେ ଆଗରେ ଦେଖୁଛେ କ'ଣ, ଲକ୍ଷ୍ମୀ ଡୁଙ୍ଗୁରି ପର୍ବତ ଦେଖୁଛେ ଆମେ। ଏଇ ଯେଉଁ ପର୍ବତଟି ଆମେ ଦେଖୁଛେ, ଇଏ ହେଲା ଲକ୍ଷ୍ମୀ ଡୁଙ୍ଗୁରି ପର୍ବତ। ତ ସେଇ ପର୍ବତଟା କାହିଁକି ନାମିତ ହେଲା ନା, ମହାଲକ୍ଷ୍ମୀ ସତ୍ୟଯୁଗରେ ସେ ପର୍ବତ ଉପରେ ନିବାସ କରି ଏ ବ୍ରହ୍ମସ୍ଥଳ ଗୁହିରା ଟିକରାରେ ତାଙ୍କର ଶିବଙ୍କ ଆରାଧନା କରିଥିଲେ, ଯାହାକି ଆମେ ଦେଖିପାରିବା ଶିବ ପୁରାଣ ପ୍ରଥମ ଖଣ୍ଡରେ ତାର ବିସ୍ତୃତ ବର୍ଣ୍ଣନା। ସନ୍ଥ କବି ଭୀମ ଭୋଇ ଲେଖିଲେ, ସମ୍ବଲପୁରରୁ ପ୍ରସାଦ ଚଳିବ ଲକ୍ଷ୍ମୀ ବିଜେ କରିଛନ୍ତି, ସର୍ବ ଭକ୍ତମାନେ ହୋଇବେ ଯେ ମେଳି ଅଲେଖଙ୍କ ପୁତ୍ର ନାତି ଯେ, ଆଦି କନ୍ଦ ଥିବେ ତହିଁ କଳି ଯୁଗରେ ଏଠି ଭୀମ ଭୋଇ ଯେ। ତ ସେଇ ମହାଲକ୍ଷ୍ମୀଙ୍କର ପ୍ରସାଦ, ସେଇ ମହାଲକ୍ଷ୍ମୀଙ୍କର କୃପା ଆମେ ଲାଭ କରୁଛେ ସମ୍ବଲପୁରର ଏଇ ହୀରାଖଣ୍ଡ ଭୂମିର ଏଇ ଯେଉଁ ଦିବ୍ୟ ଧାମରେ। ତ ଗୁହିରା ଟିକରାର ଉତ୍ତର ପଶ୍ଚିମ ଦିଗ ନଦୀ ଗର୍ଭରେ ଆମେ ଏଇ ଯେଉଁ ସ୍ଥାନଟି ଆମେ ଦେଖୁଛୁ, ଏ ସ୍ଥାନରେ ସତ୍ୟଯୁଗରେ ମା ମହାଲକ୍ଷ୍ମୀ ଶିବଙ୍କ ଆରାଧନା କରିଥିଲେ ଏବଂ ବର ପ୍ରାପ୍ତ ହେଇଥିଲେ। ତ ସେଇ ପୌରାଣିକ ଉପାଖ୍ୟାନ, ପୌରାଣିକ କାହାଣୀ ଯାହା ବର୍ଣ୍ଣିତ ଅଛି। ତ ଏଇ ଯେଉଁ ଲକ୍ଷ୍ମୀ ବେଲ ବୃକ୍ଷ ଆପଣଙ୍କୁ ଦେଖେଇଲି, ସେ ବେଲ ବୃକ୍ଷରେ ସ୍ତନାକୃତିର ବେଲ ସବୁ ଫଳେ, ଯାହାକି ପୃଥିବୀର କୌଣସି ଜାଗାରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ତ ସେଇ ସତ୍ୟର ଚାଲନ୍ତୁ ଆମେ ପୌରାଣିକ ତତ୍ତ୍ୱ ଆମେ ବୁଝିବାକୁ ଚେଷ୍ଟା କରିବା। ତ ଯେତେବେଳେ ଟିଟିଲାଗଡ଼ର ଟେମ୍ପରେଚର୍ ବା ଅର୍ଥାତ୍ ଗରମ 45.2 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହୁଛି ଏବଂ ସମ୍ବଲପୁର ତାପମାତ୍ରା 43 44 ଏପରି ଭାବେ ରହୁଛି, ସେତେବେଳେ ଆମେ ଦେଖିପାରୁଛେ ସବୁଜିମା ମଣ୍ଡିତ ଏକାମ୍ର ବନ, ସୁଦୀର୍ଘ ବିସ୍ତୃତ ସବୁଜିମା ମଣ୍ଡିତ ଏକାମ୍ର ବନ। ତ ନଦୀ ଗର୍ଭରେ ଯେଉଁଠିକି ପ୍ରାୟ 30 ଫୁଟ ପାଣି ହୀରାକୁଦ ବନ୍ଧରେ ପ୍ରବାହିତ, ସେ ସ୍ଥାନରେ ଗୋଟେ ଜଙ୍ଗଲ ତିଆରି କରିବା ସମ୍ଭବ କି? ବୈଜ୍ଞାନିକ ହୁଅନ୍ତୁ ବା ଜଙ୍ଗଲ ବିଭାଗ ହୁଅନ୍ତୁ, କାହାରି ଦ୍ୱାରା ସମ୍ଭବ ନୁହେଁ। ତ ଏଇଟା ସମ୍ଭବ କେମିତି ହେଇଛି? ଭଗବାନ କଳ୍କୀ ଦେବଙ୍କର ଆଶୀର୍ବାଦ ଦ୍ୱାରା ଏହା ସମ୍ଭବ ହେଇଛି ଏବଂ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ମା ଦୁର୍ଗତିନାଶିନୀ ଦୁର୍ଗା, ମା ଧବଳଙ୍କ ସମଲେଶ୍ୱରୀ ଦୁର୍ଗା ଯିଏ ଅଛନ୍ତି, ତାଙ୍କର ଆଶୀର୍ବାଦରୁ ଏସବୁ ନିଶ୍ଚୟ ଭାବରେ ହେଇଛି ବୋଲି ଆମେ ବିଶ୍ୱାସ କରିବା। ତ ମେଘ ଦ୍ୱାରା ଆବୃତ ଉତ୍ତର ପଶ୍ଚିମ ଆକାଶ ଏବଂ ଆମେ ଦର୍ଶନ କରୁଛେ ମା ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର। ଜୟ ବିଜୟ ତାଙ୍କର ଦ୍ୱାରପାଳ ସ୍ଥାନରେ ଉପସ୍ଥିତ ଅଛନ୍ତି। ଦ୍ୱାର ଦେଶରେ ସୁନ୍ଦର ବୃକ୍ଷଟିଏ ରହିଅଛି। ଦେବୀ ସତୀଙ୍କର ବାମ ହସ୍ତ ଯେଉଁ କଟିଯାଇଥିଲା, ସେ ବାମ ହସ୍ତ ର ଅଧା ଲୁଚି ଯାଇଛି ଲୁଗା ଭିତରେ ଆମେ ଦେଖୁଛେ। ପାଖରେ ଅଛି ଆମେ ବୁଢ଼ା ଆଙ୍ଗୁଠି ଦେଖାଯାଉଛି, ତାପରେ ପାପୁଲିଟା ମଧ୍ୟ ଦେଖାଯାଉଛି। ତ ସେ ହସ୍ତକୁ ନେଇ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଆବିର୍ଭୂତ। ତ ପଦ୍ମଫୁଲ ଉପରେ ଲକ୍ଷ୍ମୀଙ୍କର ପାଦ ଆମେ ଦର୍ଶନ କରୁଛେ। ଆମେ ଏଇ ପାଦ ବାହାରିଛନ୍ତି ଆମର ମହାନଦୀ ଗର୍ଭରୁ। ପ୍ରଭୁ ଶ୍ରୀ କଳ୍କୀରାମ, ତା ସହିତ ଲକ୍ଷ୍ମଣ ଏବଂ ମା ସୀତାଙ୍କର ଅର୍ଦ୍ଧ ଅଂଶ ତ ଲକ୍ଷ୍ମୀଙ୍କୁ ଦେଇ ଦିଆଯାଇଛି ତାଙ୍କର ଯେଉଁ ଅର୍ଦ୍ଧ ଅଂଶ ସୀତାଙ୍କର। ତ ମା ମହାଲକ୍ଷ୍ମୀଙ୍କର ମହିମା କାହିଁ ଲକ୍ଷ୍ମଣଗିରି ପର୍ବତ ହାତୀ ଉପରେ ବସି ଆସିଲେ ମା ସ୍ଥାନରେ ଶିବଙ୍କ ଆରାଧନା କରି ଯାଉଥିଲେ। ଏବଂ ଯେଉଁଠି ଶ୍ୱେତକେତନ ଅର୍ଥାତ୍ ଧଳା ପତାକାଟେ ଯେଉଁଠି ଉଡ଼ୁଛି, ସେ ସ୍ଥାନରେ ମହାଲକ୍ଷ୍ମୀଙ୍କୁ ଭଗବାନ ଶଙ୍କର ବରଦାନ ଦେଇଥିଲେ ଏବଂ ସେଠି ପାଦ ଚିହ୍ନ ତାଙ୍କର ବାହାରିଛି, ଯେଉଁଟାକି ଆମର ଭୀମ ଭୋଇ ଲେଖିଲେ ଶୂନ୍ୟ ମନ୍ଦିର ବିହାର, ଅର୍ଥାତ୍ ଶୂନ୍ୟ ଆକାଶ ତଳେ ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର। ତ ଗୋଟେ ପୂର୍ଣ୍ଣ ପାଦ ଆଉ ଗୋଟେ ହେଉଛି ଅର୍ଦ୍ଧପାଦ। ତ ସେ ହେଉଛି ଅଲୌକିକ ଏବଂ ଅକଳ୍ପନୀୟ, ଯାହାକି ମନୁଷ୍ୟ କେବେ କଳ୍ପନା କରିପାରେନି ଯେ ସନ୍ଥ ଭୀମ ଭୋଇ ଗୋଟେ ଜଣେ ଆଦିବାସୀ ବ୍ୟକ୍ତି, ପୁଣି ଜଣେ ଜନ୍ମାନ୍ଧ, ସେ ପୁଣି ଭଗବାନଙ୍କ କୃପା ଲାଭ କରି ଚକ୍ଷୁଦାନ ପ୍ରାପ୍ତ ହେବେ ଏବଂ ପାଠ ନ ପଢ଼ି ଗ୍ରନ୍ଥ ଲେଖିବେ ଏବଂ ଭବିଷ୍ୟତବାଣୀ କରିବେ। ଏସବୁ ଅଲୌକିକ ଘଟଣା ଆମ ସମ୍ମୁଖରେ ଘଟି ଚାଲିଛି ଏବଂ ଆଗକୁ ତାଙ୍କର ଯେଉଁ ଅନେକ ଭବିଷ୍ୟତବାଣୀ ସେଗୁଡ଼ାକର ସତ୍ୟତା ଆମେ ଜାଣିପାରିବା। ତେଣୁ ସମୟ ହେଉଛି ବଳବାନ, ତ ସମୟରେ ଆମେ ଅପେକ୍ଷା କରିବା।
ଯେଉଁ ବେଲ ବୃକ୍ଷ ଆମେ ଦେଖିଲେ, ସ୍ତନାକୃତିର ବେଲ ସେ ବୃକ୍ଷରେ ଫଳିଥାଏ। କିନ୍ତୁ ଲମ୍ବା ବେଲ ଆପଣ ଦେଖିଛନ୍ତି କି? ଏଥର ଡେମ୍ଫ ସ୍ତନାକୃତିର ବେଲ ଇଏ ଯାହା କୌଣସି ସ୍ଥାନରେ ଦୃଶ୍ୟମାନ ବେଲ ନୁହେଁ ଇଏ। ସେଇ ଦୁର୍ଗତି ନାଶିନୀ ଦୁର୍ଗା, ସେଇ ମା ଧବଳମୁଖୀ ସମଲେଶ୍ୱରୀ, ତାଙ୍କରି କୃପା, ତାଙ୍କର ମହିମା, ଯଦ୍ୱାରା କି ଗୋଟିଏ ପରେ ଗୋଟିଏ ଐତିହାସିକ ପୃଷ୍ଠା ଖୋଲି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଆମେ ଦିବ୍ୟ ଦର୍ଶନ କରି ଚାଲିଛେ ଏବଂ ପୌରାଣିକ ତଥ୍ୟ ଯାହାକି ଦେଖିବା ସମ୍ଭବ ନୁହେଁ, ଏ ସ୍ଥାନରେ ଆମେ ସ୍ୱଚକ୍ଷୁରେ ଆମେ ଦେଖିପାରିବା। ଏବଂ ଯୁଗ ପରିବର୍ତ୍ତନର ଭଗବାନ କଳ୍କି ଅବତାରଙ୍କର ଯେଉଁ ପରିବର୍ତ୍ତନ, ତାହା ମଧ୍ୟ ଆମେ ସ୍ଥାନରେ ଦର୍ଶନ କରି ଅନେକ ଅଲୌକିକ ବସ୍ତୁ ଆମେ ଦେଖିପାରିବା। ତ ନିଶ୍ଚିତ ଭାବରେ ଆମେ ଯେଉଁମାନେ ବିଶ୍ୱାସ କରିବେ, ଫଳପ୍ରାପ୍ତି ସୁନିଶ୍ଚିତ। ଆଜକୁ 30 ବର୍ଷ ପୂର୍ବେ ଜୁଲାଇ ମାସ 6 ତାରିଖ 1993 ମସିହାରେ ମୁଁ ଯଦି ବିଶ୍ୱାସ କରିନଥାନ୍ତି ଏ ଦିବ୍ୟଧାମ ଦିବ୍ୟସ୍ଥଳ ବିଷୟରେ, ଯାହାକି ମା ଦୁର୍ଗା ଦୁର୍ଗାପାଲିରେ ଯେତେବେଳେ ମୁଁ ଅବସ୍ଥାନ କରୁଥିଲି, ମା ସମ୍ମୁଖରେ ଛିଡ଼ା ହେଲେ ଏବଂ ସେ ଆଗତ ଭବିଷ୍ୟତର ବାର୍ତ୍ତା ମୋତେ ପ୍ରଦାନ କଲେ। ଏବଂ ମା କହିଥିଲେ, ମୁଁ ଅଶରୀରୀ, ତେଣୁ ମୋର ଶରୀର ତ ଦେଖିବା ସମ୍ଭବ ନୁହେଁ, କିନ୍ତୁ ମୋର ଚକ୍ଷୁ ତୁମେ ଦର୍ଶନ କର। ସେ ଚକ୍ଷୁ ଦର୍ଶନ କରିଥିଲି ଏବଂ ଯେଉଁ ଚକ୍ଷୁ ବର୍ତ୍ତମାନ ମା ଧାରଣ କରିଛନ୍ତି, ଏଇ ଚକ୍ଷୁ ମୁଁ ଦର୍ଶନ କରିଥିଲି। ତେଣୁ ଜଗତବାସୀକୁ ମୁଁ କ'ଣ ବା କହିବି, ଯାହା ସତ୍ୟ ତାହା ହିଁ ମୁଁ କହୁଛି। ଏବଂ ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କୁ ସେଇ ଯେଉଁ ପୁରାଣରେ ଯାହା ବର୍ଣ୍ଣିତ ଅଛି, ତା ସହିତ ଆମେ ଦୁର୍ଗାପାଲି ଯିବା, ଯେଉଁ ସ୍ଥାନରେ ମା ଦୁର୍ଗା ଆବିର୍ଭୂତ ହୋଇ ମୋତେ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ଯେଉଁ ସ୍ଥାନରେ ଭାଲୁଟିଏ ମରିଥିଲା, ଯାହାକି ଆମର ଜଗନ୍ନାଥ ଦାସ ତାଙ୍କର ଭାଗବତରେ ବର୍ଣ୍ଣିତ କରିଛନ୍ତି ଯେ କର୍କଟ ରାଶି ଏକ ବୃକ୍ଷ, ଏ କଥା ଦେଖିଲେ ପ୍ରତ୍ୟକ୍ଷ ଜାଣିବ ସତ୍ୟଯୁଗ ଆଦ୍ୟ ଏ ଗୋଟେ ପୁରାଣ ସବାଲ। ତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଜଗନ୍ନାଥ ଦାସ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ପ୍ରାପ୍ତ ହୋଇ ଏ ସତ୍ୟ ଘଟଣାକୁ ବର୍ଣ୍ଣନା କରିଛନ୍ତି। ତ ବିଶ୍ୱାସ କଲେ ସବୁ ଜିନିଷ ଅଛି, ବିଶ୍ୱାସ ନ କଲେ ତ କିଛି ନାହିଁ। ତେଣୁ ଆସନ୍ତୁ ଆମେ ପୁଣି ଆଗକୁ ଆଗାମୀ ଅଧ୍ୟାୟ ଅପେକ୍ଷା କରିବା ଆମେ। ଧନ୍ୟବାଦ।